ଝିଅଟି ଭାବୁଛି ଯେ ଛୋଟ ଛୋଟ କଥା, ୟା ଭିତରେ ବେଶୀ ପଶିକିରି ପୋଲିସ ପାଖକୁ କ'ଣ ମୁଁ ଯିବି, ଥାନାକୁ ଯିବି, କାହାକୁ କହିବି, ଇତଲା ଦେବି। ବାପା ମା କହୁଛନ୍ତି ଏଗୁଡ଼ା ଭିତରେ ମୁଣ୍ଡ ଭର୍ତ୍ତି କରନା, ପାଠରେ ମନ ଦେ, ଆଖି ବନ୍ଦ କର, କାନ ବନ୍ଦ କର, ମହାତ୍ମା ଗାନ୍ଧୀଙ୍କ ତିନି ମାଙ୍କଡ଼ ହେଇଯା, କିଛି ଶୁଣି ନାହିଁ, କିଛି ଦେଖି ନାହିଁ, କିଛି କହିବି ନାହିଁ। ଆମେ ଭାବିଲୁ ଯେ ଆପଣମାନଙ୍କ ଆଖି କାନ ହେବା ପାଇଁ ଆପଣଙ୍କ ଭିତରୁ କିଛି ଝିଅଙ୍କୁ ବାଛିବୁ ଏବଂ ସେମାନେ ଆପଣଙ୍କ ସ୍ୱର ହେବେ। ଆପଣଙ୍କ ସମସ୍ୟା, ତମମାନଙ୍କର ଯେଉଁଠି ଯାହା ସମସ୍ୟା ଅଛି, ତାଙ୍କ ଜରିଆରେ ଆମକୁ କହିବ।
ମୋତେ ଯେତେବେଳେ ଏଇ ଚାନ୍ସଟା ମିଳିଲା ଏସ୍‌ପିଓ ହେବାର, ତ ମୁଁ ନିଜ ତରଫରୁ ଇଚ୍ ଆଣ୍ଡ ଏଭ୍ରି ଚେଷ୍ଟା ଆଉ କୋସିସ କରିବାକୁ ଚାହୁଁଛି କି ମୁଁ ମୋ ଡ୍ୟୁଟି ଆଣ୍ଡ ମୋର ଯାହା ଜିମ୍ମେଦାରୀ ମୋତେ ଲାୟକ ଭାବା ହେଇଛି, ଯେଉଁ ଜିମ୍ମେଦାରୀକୁ ସେଇଟା ବହୁତ ଭଲ ଭାବରେ ନିଭେଇବି।
ଆମେ ଝିଅମାନେ ଯେତେବେଳେ ନ ଚାହିଁବା ଯେ ଆମେ ପୁଅମାନେ ଯେମିତି ଯେତିକି ଇକ୍ୱାଲ୍ ରାଇଟ୍ସ ଅଛି, ଆମର ମଧ୍ୟ ସେତିକି ଇକ୍ୱାଲ୍ ରାଇଟ୍ସ ରହୁ। ଆମେ ଯଦି ଭାବିବା ହଁ ଛାଡ଼, ସେ କହିଲା କହିଲା, ମୁଁ ତ ଝିଅଟା, ଚୁପ୍ ହେଇ ରହିଯିବି, ତେବେ ଜେଣ୍ଡର ଇକ୍ୱାଲିଟି ଆମର କେବେ ଆସିବନି। ତ ଆମ ନିଜକୁ ନିଜ ଅଧିକାର ପାଇଁ ଆମକୁ ଚେଷ୍ଟା କରିବାକୁ ପଡ଼ିବ।
ତମର ଯେଉଁ ଝିଅମାନଙ୍କୁ ଆମେ ଏସ୍‌ପିଓ ହିସାବରେ ନିଯୁକ୍ତି ଦେଇଛୁ, ସମସ୍ତେ ଜାଣିବା ଉଚିତ ଯେ ସେମାନେ କିଏ। ସେମାନେ କଲେଜ ଭିତରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିବା କଥା, ସେମାନେ ତଥ୍ୟ ସଂଗ୍ରହ କରିବା କଥା ଏବଂ ସେମାନେ ଆମକୁ ପରାମର୍ଶ ଦେବା କଥା, ସାର୍, ଏଇଆ ଏଇଆ ଭୁଲ ହେଉଛି, ଏଇ ଜାଗାରେ ଏଇ ସମୟରେ ଏଇ ପିଲାମାନେ ଛିଡ଼ା ହେଇ ଗଣ୍ଡଗୋଳ କରୁଛନ୍ତି, ତାହେଲେ ଆମେ ତମ ତରଫରୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେଷ୍ଟା କରିବୁ।
କେହି ଯଦି ଆମକୁ କିଛି ହାର୍ମ କରିବାକୁ ଆସିଲେ ଆମେ କେମିତି ନିଜକୁ ସେ ଜାଗାରେ ପ୍ରୋଟେକ୍ଟ କରିପାରିବୁ। ବିଜେବି କଲେଜରୁ ଯେତେ ଏସ୍‌ପିଓଜ୍ ମାନେ ସିଲେକ୍ଟ ହେଇଛନ୍ତି, ସେମାନଙ୍କ ଥ୍ରୋରେ ଆମେ କେମିତି ନିଜକୁ ସେଭ୍ କରିପାରିବୁ।
हमारे लिए बहुत हेल्पफुल होगा और जैसे शाम को हम लोग सब कोचिंग जाते हैं और बहुत सारे प्रॉब्लम्स होते हैं और आजकल ये कॉमन हो चुका है, तो हमारे लिए बहुत हेल्पफुल होगा। हम इंटरेक्शन कर सकते हैं और हमें आईपीएस सर भी बहुत इंस्पायर किए।
अब कुछ भी होगा तो फिर हम लोग पहले दीदी लोग के साथ डिस्कस करेंगे कि ये होगा क्या, मतलब हम उनसे सजेशन लेंगे कि क्या कर सकते हैं हम, आगे क्या करना चाहिए हमको। सबसे पहले तो ये सजेशन लेंगे। एंड मैं अपने क्लासमेट, सीनियर, जूनियर सबको ये सजेस्ट करना चाहूँगी कि प्लीज़ आप ये चुप ना रहें।
ଗର୍ଲସମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍। ଆଉ ଯାହା ବି ଆରେଞ୍ଜମେଣ୍ଟ କରାହେଇଛି ଆମ କଲେଜରେ, ସେଇଟା ଆମ କଲେଜ ବ୍ୟତୀତ ସବୁ କଲେଜରେ ବି ଏମିତି ହେବା ଦରକାର। ଆମ ଝିଅମାନଙ୍କୁ ଯେମିତି ଡାକିକିନା କରାହେଲା, ସେମିତି ପୁଅମାନଙ୍କୁ ବି ଗୋଟେ ମିଟିଂ ଡାକିକିନା ବୁଝେଇବା କଥା।